କିଛି ସମୟ ପରେ ପୁଣି ଟଣା ହେବ ରଥ। ଟାଉନ ଥାନା ନିକଟରେ ଅଟକିଛି ବଳଭଦ୍ରଙ୍କ ତାଳଧ୍ୱଜ। ମରିଚକୋଟ ଛକ ଯାଏ ଗଡ଼ିଲା ସୁଭଦ୍ରାଙ୍କ ରଥ। ବିଧି ରକ୍ଷା ପାଇଁ ମାତ୍ର ଗଡ଼ିଲା ନନ୍ଦିଘୋଷ। ଆସନ୍ତାକାଲି ଆଡ଼ପ ବିଜେ ନୀତି। ପୁରୀ ପାଇଁ ପାଣିପାଗ ବିଭାଗର ସତର୍କତା ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 100 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ସମ୍ଭାବନା। ଆର୍ଦ୍ରତା ଯୋଗୁଁ ଅନୁଭୂତ ହେବ ଗୁଳୁଗୁଳି। 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ରଥଯାତ୍ରା ପାଇଁ ଚଳଚଞ୍ଚଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଗୋଟି ପହଣ୍ଡିରେ ରଥାରୂଢ଼ ଚତୁର୍ଥା ବିଗ୍ରହ। ପରମ୍ପରା ଅନୁଯାୟୀ ବାରିପଦା ଓ ନୀଳଗିରିରେ ଆଜି ଟଣା ହେବ ରଥ। ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିବେ ମହିଳା ଶ୍ରଦ୍ଧାଳୁ। ଭୁବନେଶ୍ୱର ଅଶୋକନଗର ଜୋତା ଶୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିଲା ନିଆଁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସାପୁଆ ନଦୀରେ ବଢ଼ି ପାଣି। ପାଣି ଘେରରେ କଟକ ଆଠଗଡ଼ ଅଞ୍ଚଳରେ 10ରୁ ଅଧିକ ଗାଁ। ଘର ଛାଡ଼ି ସ୍କୁଲରେ ଆଶ୍ରୟ ନେଇଛନ୍ତି ଲୋକେ। ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପୁଣି ମାତିଲେ ମନ୍ଦିର ଲୁଟେରା। ଭୁବନେଶ୍ୱର ଉପକଣ୍ଠ ଉତ୍ତରାସ୍ଥିତ ମା ଦୁର୍ଲଭା ଦେବୀଙ୍କ ମନ୍ଦିରରୁ ଲୁଟ୍। ମାଙ୍କର 1.5 କିଲୋ ରୂପା ମୁକୁଟ ସହିତ ସୁନା ଚିତା, ପ୍ରାୟ 5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍। ମନ୍ଦିରର ଦୁଇଟି ଗ୍ରିଲ୍ ତାଲା ଭାଙ୍ଗି କଳାକନା ବୁଲେଇଲେ ଲୁଟେରା। ଆସନ୍ତା ମ୍ୟାଚ୍ରେ ଅବସର ନେଇପାରନ୍ତି ରୋହିତ ଶର୍ମା। ଲର୍ଡସରେ ଖେଳିପାରନ୍ତି ଶେଷ ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଚୟନ କମିଟିର ଚେତାବନୀ। 2027 ଦିନିକିଆ ବିଶ୍ୱକପ୍ରେ ସ୍ଥାନ ନଥିବା ନେଇ ରୋହିତଙ୍କୁ ଚୟନକର୍ତ୍ତା କହିଥିବା ନେଇ ଦେଇଥିଲେ ରିପୋର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।